BSP ESP Digital Classes.
ତ ପିଲାମାନେ, ଆଜି ଆମେ କ୍ଲାସ୍ 8ର ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ପଢ଼ିବା, ଯାହାର ଟାଇଟେଲ୍ ରହିଛି ଦ ଷ୍ଟୋନ୍ କଟର। ତାହେଲେ here is a Japanese folk tale. ଏଇଟା ହେଉଛି ଜାପାନର ଗୋଟିଏ ଲୋକଗଳ୍ପ। ପିଲାମାନେ, ଫୋକ୍ ଟେଲ୍ କହିଲେ କ'ଣ? ଲୋକକଥା ବା ଲୋକଗଳ୍ପ। The folk tale is about a stone cutter. ଏବଂ ଏ ଲୋକଗଳ୍ପଟି ଗୋଟିଏ ପଥର କଟାଳି ଉପରେ ଆଧାରିତ। He becomes a rich man, then a king, then the sun, then cloud, then stone cutter. ସେ ପ୍ରଥମେ କ'ଣ ହେଲା? He becomes a rich man. ସେ ପ୍ରଥମେ ଜଣେ ଧନୀ ବ୍ୟକ୍ତି ହେଲା। ଦେନ୍ ଏ କିଙ୍ଗ, ତାପରେ ଜଣେ ରାଜା। ଦେନ୍ ଦ ସନ୍, ତାପରେ ସୂର୍ଯ୍ୟ ହେଲା। ଦେନ୍ କ୍ଲାଉଡ଼, ତାପରେ ମେଘ ବା ବାଦଲ ହେଲା। ଦେନ୍ ଷ୍ଟୋନ୍ କଟର, ତାପରେ ପଥର କଟାଳି ହେଲା। ତ ପିଲାମାନେ, ଲକ୍ଷ୍ୟ କର, ଜଣେ ବ୍ୟକ୍ତି ଜୀବନରେ ଏତେ ସବୁ ଚରିତ୍ର ହେଇଛି। ତ ମୋତେ ତ ଲାଗୁଛି ଷ୍ଟୋରିଟି ବହୁତ ଇଣ୍ଟରେଷ୍ଟିଂ ହେଇଥିବ। Let's read and enjoy. ଚାଲ ଆକୁ ପଢ଼ିବା ଆଉ ଏନ୍ଜୟ କରିବା। ତ ପିଲାମାନେ, ଆଜି ଆମେ SGP 1ର ଓଡ଼ିଆ ଏକ୍ସପ୍ଲାନେସନ୍ କରିବା ଆଉ ତା'ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କରିବା ଏବଂ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଆମେ SGP 2 ଆଉ SGP 3କୁ କଭର୍ କରିବା। ଠିକ୍ ଅଛି? ତ ଦେଖ ପିଲାମାନେ, Kalu was a poor stone cutter. Kalu ଜଣେ ଗରିବ ପଥର କଟାଳି ଥିଲା। One day it was hot. ଦିନେ ବହୁତ ଗରମ ହେଉଥିଲା। And Kalu did not feel like working. ତେଣୁ କାଲୁକୁ କାମ କରିବା ପାଇଁ ଆଉ ଇଚ୍ଛା ହେଲା ନାହିଁ। So he put his axe down and said. ତେଣୁ he put his axe down, ସେ ତା ଟାଙ୍ଗିଆକୁ, ଯେଉଁ ଟାଙ୍ଗିଆରେ ସେ ପଥର କାଟୁଥିଲା, ତାକୁ ତଳେ ରଖିଦେଲା। ଆଣ୍ଡ ସେଡ୍, ଏବଂ କହିଲା, "I want to be rich." କହିଲା, ମୁଁ ଧନୀ ହେବାକୁ ଚାହେଁ। ତାପରେ କ'ଣ ହେଇଛି ପିଲାମାନେ ଦେଖ। Suddenly an angel came down from heaven and said. ସେ ଯେମିତି କହିଛି ମୁଁ ଧନୀ ହେବାକୁ ଚାହେଁ, ସଡନଲି, ହଠାତ୍, an angel came down from heaven, ସ୍ୱର୍ଗରୁ ଗୋଟିଏ ପରୀ ଆସି ପହଞ୍ଚିଗଲା। ଆଣ୍ଡ ସେଡ୍, ଏବଂ କହିଲା, "You shall be rich." ତୁମେ ଧନୀ ହେଇଯିବ। ଆଣ୍ଡ ସୋ, ସେଇଠୁ Kalu became rich. Kalu ଧନୀ ହେଇଗଲା। As the angel said, Kalu became rich. ଆମର ପରୀର କହିବା ଅନୁସାରେ କାଲୁ ରିଚ୍ ହେଇଗଲା ବା ଧନୀ ହେଇଗଲା। ଆଣ୍ଡ ଯେମିତି ସେ ଧନୀ ହେଇଗଲା, he ate and drank all day. ସେ କ'ଣ କଲା? ସାରା ଦିନ ଖାଲି ଖାଇଲା ଆଉ ପିଇଲା। ଖାଇବା ପିଇବାରେ ତା ଦିନ ସବୁ ବିତିଲା। ତାପରେ କ'ଣ ହେଇଛି? One day he saw a king. ଦିନେ ସେ ଜଣେ ରାଜାଙ୍କୁ ଦେଖିଲା। Everybody bowed to him. ପିଲାମାନେ, ବୋ ହେଇଛି ବୋଡ୍। ତାହେଲେ ସେ ଦେଖିଲା ସମସ୍ତେ ତାଙ୍କୁ ମୁଣ୍ଡ ନୁଆଇ ନମସ୍କାର କରୁଛନ୍ତି। Kalu said, ସେଠୁ କାଲୁ କହିଲା, "Money is not enough." କେବଳ ପଇସା ଯଥେଷ୍ଟ ନୁହେଁ ବା ପଇସା ସବୁକିଛି ନୁହେଁ। "I want to be a king." ମୁଁ ଜଣେ ରାଜା ହେବାକୁ ଚାହେଁ। The angel came again. ପରୀ ପୁଣି ଥରେ ଆସିଲା। And made him a king. ଏବଂ ତାକୁ ଜଣେ ରାଜା କରିଦେଲା। ଯେଉଁଠୁ ରାଜା ହେଇଗଲା, ତାପରେ କ'ଣ ହେଲା? Now everybody bowed to him. ଯେମିତି ରାଜାଙ୍କୁ ସମସ୍ତେ ମୁଣ୍ଡ ନୁଆଇ ନମସ୍କାର କରୁଥିଲେ, ବର୍ତ୍ତମାନ ଆମର କାଲୁକୁ ସମସ୍ତେ ମୁଣ୍ଡ ନୁଆଇ ନମସ୍କାର କଲେ। Everybody bowed to him. Kalu was happy. ସେଠୁ କାଲୁ ଖୁସି ହେଇଗଲା। ୱାନ୍ ଡେ, ଦିନେ, he was going around his country. ଦିନେ ସେ ତା ରାଜ୍ୟରେ ବୁଲୁଥିଲା। The hot sun burnt him. ସୂର୍ଯ୍ୟଙ୍କର ପ୍ରଖର ତେଜ ତାକୁ ଜଳେଇ ଦେଲା। ତ ପିଲାମାନେ, ଆମେ ଏଇଠି କହିପାରିବା କି ପ୍ରଚଣ୍ଡ ଖରା ହେଉଥିଲା। It was a sunny day. ତାହେଲେ ସଡନଲି କାଲୁ ସାଉଟେଡ଼। ଯେମିତି ଖରାରେ ତା ଦେହ ଟିକେ ତାତିଗଲା, ସେଠୁ ସେ ଚିଲେଇଲା। Suddenly Kalu shouted, "I want to be the sun." ମୁଁ ସୂର୍ଯ୍ୟ ହେବାକୁ ଚାହେଁ। ତ ପିଲାମାନେ, ଆମର ଗପରେ ତାପରେ କ'ଣ କ'ଣ ସବୁ ହେଇଛି, ସେଇଟା ଜାଣିବା ପାଇଁ ତୁମକୁ ନେକ୍ସଟ କ୍ଲାସ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ କ'ଣ କରିବା? ଏହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିଦେବା। ତାହେଲେ ଦେଖିବା, ଫାଷ୍ଟ କ'ଣ ଦେଇଛି?
What was Kalu? Kalu କ'ଣ ଥିଲା? Kalu was a poor stone cutter. Kalu ଜଣେ ଗରିବ ପଥର କଟାଳି ଥିଲା। ତାପରେ, Why didn't he want to work? ସେ କାହିଁକି କାମ କରିବାକୁ ଚାହିଁଲା ନାହିଁ ବା ତାର କାମ କରିବାକୁ କାହିଁକି ଇଚ୍ଛା ହେଲା ନାହିଁ? ତ ୟାର ଆନ୍ସର୍ କ'ଣ ଆମେ ଲେଖିବା? He was tired due to heat of the sun, so he didn't want to work. ତାହେଲେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଖରା ଯୋଗୁଁ ସେ ଥକି ଯାଇଥିଲା, ତେଣୁ ସେ କାମ କରିବାକୁ ଚାହିଁଲା ନାହିଁ ବା ତାର କାମ କରିବାକୁ ଇଚ୍ଛା ହେଲା ନାହିଁ। ତାପରେ, What did Kalu want to become? Kalu କ'ଣ ହେବାକୁ ଚାହିଁଲା? Kalu wanted to become rich. Kalu ଧନୀ ହେବାକୁ ଚାହିଁଲା। ତାପରେ number 4, Who said, "You shall be rich"? କିଏ କହିଲା ତୁମେ ଧନୀ ହେଇଯିବ? An angel said, "You shall be rich." ଜଣେ ପରୀ କହିଲା କି ତୁମେ ଧନୀ ହେଇଯିବ। Number 5, What did Kalu do when he became rich? ଯେତେବେଳେ କାଲୁ ଧନୀ ହେଇଗଲା, ସେ କ'ଣ କଲା? When Kalu became rich, he ate and drank all day. Kalu ଯେତେବେଳେ ଧନୀ ହେଇଗଲା, ସେ ସାରା ଦିନ ଖାଲି ଖାଇବା ପିଇବାରେ ବିତେଇଲା। ତାପରେ number 6, What did he see one day? ଦିନେ ସେ କ'ଣ ଦେଖିଲା? One day he saw everybody bow to a king. ଦିନେ ସେ ଦେଖିଲା ଯେ ସମସ୍ତେ ଜଣେ ରାଜାଙ୍କୁ ମୁଣ୍ଡ ନୁଏଇ ନମସ୍କାର କରୁଛନ୍ତି। ତାପରେ, Money is not enough, I want to be a king, who said? ପଇସା ଯଥେଷ୍ଟ ନୁହେଁ, ମୁଁ ଜଣେ ରାଜା ହେବାକୁ ଚାହେଁ, ଏ କଥା କିଏ କହିଲା? Kalu said this. ଏ କଥାଟିକୁ କାଲୁ କହିଲା। Number 8, Who made Kalu a king? କିଏ କାଲୁକୁ ଜଣେ ରାଜା କରିଦେଇଥିଲା? The angel made Kalu a king. ଆମର ସେଇ ପରି ଜଣକ କାଲୁକୁ ଜଣେ ରାଜା କରିଦେଇଥିଲା। Number 9, Why was Kalu happy? Kalu କାହିଁକି ଖୁସି ଥିଲା? When he became a king, everybody bowed him, so he was happy. ଯେତେବେଳେ ସେ ଜଣେ ରାଜା ହେଇଗଲା, ସମସ୍ତେ ତାଙ୍କୁ ମୁଣ୍ଡ ନୁଆଇ ନମସ୍କାର କଲେ, ତେଣୁ ସେ ଖୁସି ଥିଲା। Number 10, Who burnt him and when? କିଏ ତାକୁ ଜଳେଇ ଦେଲା ଏବଂ କେତେବେଳେ? When Kalu was going around his country, the hot sun burnt him. ଯେତେବେଳେ କାଲୁ ତା ରାଜ୍ୟରେ ବୁଲୁଥିଲା, ଆମର ସୂର୍ଯ୍ୟ ତାକୁ ଜଳେଇ ଦେଲେ। ତାପରେ number 11, What did Kalu want to be next? ତାପରେ କାଲୁ କ'ଣ ହେବାକୁ ଚାହିଁଲା? Kalu wanted to be the sun next. ତାପରେ କାଲୁ ସୂର୍ଯ୍ୟ ହେବାକୁ ଚାହିଁଲା। ତ ପିଲାମାନେ, ଇଏ ତ ଥିଲା ଆଜିର ଆମର ଛୋଟିଆ କ୍ଲାସ୍ଟି, ଏଇଠି ଓଭର ହେଲା। ଆମେ ନେକ୍ସଟ କ୍ଲାସ୍ରେ SGP 2ର ଓଡ଼ିଆ ଏକ୍ସପ୍ଲାନେସନ୍ କରିବା ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କରିବା। ଠିକ୍ ଅଛି ପିଲାମାନେ,